ପୁରା ପୃଥିବୀରେ 8.23 ବିଲିୟନ ଲୋକ ରୁହନ୍ତି, ଅର୍ଥାତ୍ ଏଇ ଧରି ନିଅନ୍ତୁ 823 କୋଟିରୁ ଅଧିକ ଲୋକ ପୃଥିବୀରେ ବସବାସ କରନ୍ତି। ପୁରା ପୃଥିବୀର ମାନବ ସମ୍ପ୍ରଦାୟକୁ ଲୋପ କରିବା ପାଇଁ କେତେ ନ୍ୟୁକ୍ଲିୟର ଶକ୍ତି ଆବଶ୍ୟକ, କେତୋଟି ପରମାଣୁ ବୋମା ଦରକାର ପୁରା ପୃଥିବୀର ଲୋକଙ୍କୁ ଶେଷ କରିଦେବା ପାଇଁ? ପୃଥିବୀରେ ଯେତିକି ସ୍ଥଳଭାଗ ରହିଛି ତାକୁ ଶେଷ କରିଦେବା ପାଇଁ କେତେ ପରମାଣୁ ବୋମାର ଆବଶ୍ୟକତା ରହିଛି? କାରଣ ଭାରତ ପାକିସ୍ତାନର ଯୁଦ୍ଧ ସମୟରେ ଆମେ ବାରମ୍ବାର ଦେଖୁଥିଲେ ଯେ ପାକିସ୍ତାନ ପାଖରେ ପରମାଣୁ ଶକ୍ତି ଥିବାରୁ ପାକିସ୍ତାନ ପରମାଣୁ ବୋମାର ଧମକ ଭାରତକୁ ବାରମ୍ବାର ଦଉଥିଲା। ଏବେ ଚାରିଆଡ଼େ କଥା ଆସୁଛି ଯେ ପୃଥିବୀର କେଉଁ କେଉଁ ଦେଶମାନଙ୍କ ପାଖରେ ପରମାଣୁ ବୋମା ରହିଛି, ଏ ପରମାଣୁ ବୋମା କେବେ ଆସିଲା ଏବଂ ପୁରା ପୃଥିବୀକୁ ଧ୍ୱଂସ କରିଦେବ କେତେ ପରିମାଣରେ ପରମାଣୁ ବୋମା ଦରକାର? ପୃଥିବୀରେ ଯୋଉ ଜନବସତି ରହିଛି ତା ଯଦି ଧ୍ୱଂସ ପାଇଯିବ ବା ପୃଥିବୀର ମାନବ ସଭ୍ୟତାକୁ ଧ୍ୱଂସ କରିବା ପାଇଁ କେତେ ନ୍ୟୁକ୍ଲିୟର ବମ୍ ଯଥେଷ୍ଟ? ପୁରା ପୃଥିବୀରେ 12,041ଟି ନ୍ୟୁକ୍ଲିୟର ବମ୍ ରହିଛି ବା ପରମାଣୁ ବୋମା ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରତ୍ୟେକ ଦେଶ ଚାହୁଁଥିଲେ ସେମାନଙ୍କ ପାଖରେ ଗୋଟିଏ ଏମିତି ହତିଆର ହଉ ବା ଏମିତି ଅସ୍ତ୍ର ଆସୁ, ଏମିତି ବୋମା ତାଙ୍କ ପାଖରେ ରହୁ ଯାହାଦ୍ୱାରା ସେ ଶତ୍ରୁ ପକ୍ଷକୁ ହରେଇ ପାରିବେ ଏବଂ ପୁରା ବିଶ୍ୱ ତାଙ୍କୁ ଡରିବ। ଏହି ପରିପ୍ରେକ୍ଷୀରେ 1945 ବେଳକୁ ଆମେରିକା ପାଖରେ ପରମାଣୁ ଶକ୍ତି ଆସିଲା, ଆମେରିକା ପରମାଣୁ ବୋମା ତିଆରି କଲା। ଅଗଷ୍ଟ 6 ଏବଂ ଅଗଷ୍ଟ 9 1945 ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ଆମେରିକା ପରମାଣୁ ବୋମା ପକେଇଲା ଏବଂ ତାର ପରବର୍ତ୍ତୀ ଚିତ୍ର ପୁରା ବିଶ୍ୱ ଦେଖୁଛି। ଆମେରିକା ପାଖରେ ପରମାଣୁ ଶକ୍ତି ଆସିଲା ପରେ ପୃଥିବୀର ଅନ୍ୟ ଏକ ଶକ୍ତିଶାଳୀ ରାଷ୍ଟ୍ର ରୁଷ, ସେ ମଧ୍ୟ ଯଥାସମ୍ଭବ ଚେଷ୍ଟା କଲା ଯେ ନିଜକୁ ପରମାଣୁ ଶକ୍ତିରେ ସଶକ୍ତ କରିବା ପାଇଁ, ନିଜ ପାଖରେ ନ୍ୟୁକ୍ଲିୟର ବମ୍ ବା ପରମାଣୁ ବୋମା ରଖିବା ପାଇଁ। 1949 ବେଳକୁ ଦ୍ୱିତୀୟ ଦେଶ ଭାବେ ରୁଷ ପାଖରେ ମଧ୍ୟ ପରମାଣୁ ବୋମା ଆସିଗଲା ବା ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଭାବେ ରୁଷ 1949 ମସିହାରେ ନିଜକୁ ପ୍ରତିପାଦିତ କଲା। ରୁଷ ପରେ ଏହାର 3 ବର୍ଷ ପରେ 1952 ମସିହା ବେଳକୁ ବ୍ରିଟେନ, ୟୁକେ, ବ୍ରିଟେନ ପାଖରେ 1952 ବେଳକୁ ପରମାଣୁ ଶକ୍ତି ଆସିଗଲା, ନ୍ୟୁକ୍ଲିୟର ଟେଷ୍ଟ କଲା। ଅର୍ଥାତ୍ ରୁଷ ପାଖରେ 1949 ମସିହାରେ ନ୍ୟୁକ୍ଲିୟର ପାୱାର ଆସିଲା, ପରମାଣୁ ବୋମା ରୁଷ ତିଆରି କଲା। ଏହାର 3 ବର୍ଷ ପରେ 1952ରେ ତୃତୀୟ ଦେଶ ଭାବେ ବ୍ରିଟେନ ପାଖରେ ପରମାଣୁ ଶକ୍ତି ରହିଲା। ଏହାର 8 ବର୍ଷ ପରେ 1960 ବେଳକୁ ଫ୍ରାନ୍ସ ପାଖରେ ମଧ୍ୟ ନ୍ୟୁକ୍ଲିୟର ଶକ୍ତି ଆସିଲା, ଫ୍ରାନ୍ସ ପରମାଣୁ ବୋମା ତିଆରି କଲା। 1960 ପରେ ଏହାର 4 ବର୍ଷ ପରେ ପୃଥିବୀର ଆଉ ଗୋଟିଏ ଶକ୍ତିଶାଳୀ ଦେଶ ସେ ସମୟରେ ଥିଲା, ଏବେ ମଧ୍ୟ ରହିଛି, ଚୀନ। 1964ରେ ଚୀନ ନ୍ୟୁକ୍ଲିୟର ଶକ୍ତିରେ ନିଜକୁ ସମ୍ପାଦିତ କଲା। ଚୀନ ମଧ୍ୟ ପରମାଣୁ ବୋମା ତିଆରି କଲା। ଚୀନ ପାଖରେ ନ୍ୟୁକ୍ଲିୟର ଶକ୍ତି ଆସିଲା। 1964 ବେଳକୁ ପଞ୍ଚମ ଦେଶ ଭାବେ ଚୀନ ପାଖରେ ପରମାଣୁ ବୋମା ଆସିଲା। ଅର୍ଥାତ୍ 1945ରେ ଆମେରିକା, 1949ରେ ରୁଷ, 1952ରେ ବ୍ରିଟେନ, 1960ରେ ଫ୍ରାନ୍ସ ଏବଂ ଏହାର 4 ବର୍ଷ ପରେ ଚାଇନା 1964ରେ। 1948 ମସିହା ବେଳକୁ ବିଶ୍ୱରେ ଆଉ ଗୋଟିଏ ନୂଆ ଦେଶ ସୃଷ୍ଟି ହେଲା, ଇସ୍ରାଏଲ। ଇସ୍ରାଏଲକୁ ଚାରି ପାଖରୁ ଶତ୍ରୁମାନେ ଘେରି ରହିଥିଲେ। ଲଗାତାର ଆରବ ରାଷ୍ଟ୍ର ଗୁଡ଼ିକ ସହିତ ଇସ୍ରାଏଲ ନିଜର ଯୁଦ୍ଧ ଲଢୁଥିଲା। ଆପଣ ଦେଖୁଥିବେ ଯେଉଁଭଳି ଭାବେ ଲେବନନ, ଗାଜା, ପାଲେଷ୍ଟାଇନ ବା ଇସ୍ରାଏଲର ସୀମାକୁ ଲାଗି ରହିଥିବା ମୁସଲିମ ଦେଶମାନଙ୍କ ସହିତ ଇସ୍ରାଏଲର ସବୁବେଳେ ଏକ ଯୁଦ୍ଧପୂର୍ଣ୍ଣ ସ୍ଥିତି ରହେ, ଟକରା ଟକରି ମୋଡରେ ଇସ୍ରାଏଲ ରହେ। ସେ ସମୟରେ ମଧ୍ୟ ଇସ୍ରାଏଲ ସୃଷ୍ଟି ହେବା ପରେ ଆରବ ଦେଶମାନେ ଇସ୍ରାଏଲ ଉପରକୁ ଆକ୍ରମଣ କରିଥିଲେ। ଇସ୍ରାଏଲ ମଧ୍ୟ ଚାହୁଁଥିଲା ଯେ ତା ପାଖରେ ପରମାଣୁ ଶକ୍ତି ରହିବ, ଏଭଳି ଏକ ବୋମା ରହିବ, ଏଭଳି ଏକ ଶକ୍ତି ରହିବ ଯାହାଦ୍ୱାରା ଇସ୍ରାଏଲର ପଡ଼ୋଶୀ ଦେଶ ଯେଉଁମାନେ ତାକୁ ଆକ୍ରମଣ କରୁଛନ୍ତି, ଇସ୍ରାଏଲର ସମ୍ପ୍ରଭୁତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଡରିବେ। ସେଇଥିପାଇଁ ଇସ୍ରାଏଲ 1967 ମସିହା ବେଳକୁ ପରମାଣୁ ଶକ୍ତିରେ ସଶକ୍ତ ହୋଇସାରିଥିଲା, ତା ପାଖରେ ପରମାଣୁ ବୋମା ତିଆରି କରିସାରିଥିଲା। କିନ୍ତୁ ଏ କଥା ଯେତେବେଳେ ଇସ୍ରାଏଲ ସ୍ୱୀକାର କଲା, ପୁରା ବିଶ୍ୱ ସାମ୍ନାକୁ ଆସିଲା। 1986 ମସିହା ବେଳକୁ ଏକଥା ସାମ୍ନାକୁ ଆସିଲା ଯେ ଇସ୍ରାଏଲ ପାଖରେ ମଧ୍ୟ ପରମାଣୁ ବୋମା ରହିଛି ବା ଇସ୍ରାଏଲ ନିଜକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବେ ଗଢ଼ି ସାରିଛି। ଷଷ୍ଠ ଦେଶ ଭାବେ ଇସ୍ରାଏଲ ପାଖରେ ପରମାଣୁ ଶକ୍ତି ଆସି ସାରିଥିଲା 1967 ବେଳକୁ।
ସପ୍ତମ ଦେଶ କିଏ? ସପ୍ତମ ଦେଶ ହେଉଛି ସେଇ ଦେଶ, 1971 ମସିହାରେ ଯୋଉ ଦେଶ ପାକିସ୍ତାନକୁ ଦୁଇ ଭାଗ କରିଥିଲା, ଅର୍ଥାତ୍ ଭାରତ। 1971ରେ ଭାରତ ପାକିସ୍ତାନକୁ ଅଲଗା କଲା, ବାଂଲାଦେଶ ସୃଷ୍ଟି ହେଲା। ତା ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଚାହିଁଲା ଯେ ଯେଉଁଭଳି ଭାବେ ବାକି ଛଅଟି ଦେଶ ପାଖରେ ପରମାଣୁ ଶକ୍ତି ରହିଛି, ଭାରତର ପାଖରେ ଥିବା ପାକିସ୍ତାନ ଭାରତର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚାଇନା ମଧ୍ୟ ଉପରେ ରହିଛି, ଚାଇନା ପାଖରେ ମଧ୍ୟ ନ୍ୟୁକ୍ଲିୟର ଶକ୍ତି ରହିଛି। ତେଣୁ ଭାରତ ପାଖରେ ଯେହେତୁ ଦୁଇ ଶତ୍ରୁ ଦେଶ ରହିଥିଲେ, ଭାରତ ମଧ୍ୟ ଚାହୁଁଥିଲା ନ୍ୟୁକ୍ଲିୟର ଶକ୍ତିରେ ସଶକ୍ତ ହେବା ପାଇଁ। 1971ର ଯୁଦ୍ଧ ପରେ ଭାରତ ନିଜର ପରମାଣୁ ପରୀକ୍ଷଣ ଆରମ୍ଭ କଲା। 1974 ମସିହା ବେଳକୁ ଭାରତ ସପ୍ତମ ଦେଶ ଭାବେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବେ ପରିଗଣିତ ହେଲା, ଅର୍ଥାତ୍ ଭାରତ ପାଖରେ ପରମାଣୁ ଶକ୍ତି ରହିଲା, ପରମାଣୁ ବୋମା ମଧ୍ୟ ଭାରତ ତିଆରି କରିଥିଲା। ଇଏ ହେଉଛି 1974 ବେଳକୁ ଭାରତ ତିଆରି କରିସାରିଥିଲା। ଭାରତ ପାଖରେ ଯେତେବେଳେ ପରମାଣୁ ବୋମା ଆସି ସାରିଥିଲା, ଠିକ ଏଇ ସମୟ ଭିତରେ ପାକିସ୍ତାନ ପାଖରେ ଖବର ପହଞ୍ଚିଥିଲା। ପାକିସ୍ତାନ ମଧ୍ୟ 1971ର ଯୁଦ୍ଧ ହାରି ସାରିଥିଲା, ଲଜ୍ଜାଜନକ ପରାଜୟ। ପାଖାପାଖି 93,000 ପାକିସ୍ତାନର ଆର୍ମି ଭାରତ ପାଖରେ ସରେଣ୍ଡର କରିଥିଲେ। ପୁରା ଦୁନିଆରେ ପାକିସ୍ତାନର ମୁଣ୍ଡ ତଳକୁ ହୋଇସାରିଥିଲା। ଠିକ ଏତିକି ବେଳକୁ 1974 ମସିହାରେ ଏକଥା ସାମ୍ନାକୁ ଆସୁଛି ଯେ ଭାରତ ପରମାଣୁ ଶକ୍ତିରେ ସମ୍ପନ୍ନ ହୋଇସାରିଛି, ଭାରତ ପାଖରେ ପରମାଣୁ ବୋମା ଅଛି। ପାକିସ୍ତାନ ମଧ୍ୟ ଯଥାସମ୍ଭବ ନିଜର ଚେଷ୍ଟା କରିବା ଆରମ୍ଭ କଲା ଯେ କୋଭଳି ଭାବେ ପାକିସ୍ତାନ ପାଖରେ ପରମାଣୁ ବୋମା ରହିବ, ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ। ୟାରି ଭିତରେ ବା ଭାରତର ପରମାଣୁ ବୋମା ତିଆରି କରିବା ଏବଂ ପାକିସ୍ତାନ ପାଖରେ ପରମାଣୁ ବୋମା ଆସିବା ଭିତରେ ଆଉ ଗୋଟିଏ ଦେଶ ନିଜକୁ ପରମାଣୁ ଶକ୍ତିରେ ସଶକ୍ତ କରିଥିଲା, ତା ହେଉଛି ସାଉଥ ଆଫ୍ରିକା। 1977 ମସିହା ବେଳକୁ ସାଉଥ ଆଫ୍ରିକା ପରମାଣୁ ଟେଷ୍ଟ କରିଥିଲା, ନ୍ୟୁକ୍ଲିୟର ବମ୍ ଟେଷ୍ଟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସବୁଯାକ ପରମାଣୁ ବୋମାକୁ ସାଉଥ ଆଫ୍ରିକା ନଷ୍ଟ କରିଦେଇଥିଲା, ବର୍ବାଦ କରିଦେଇଥିଲା। କାରଣ ସାଉଥ ଆଫ୍ରିକା ଏକଥା କହିଲା ଯେ ପୁରା ମାନବ ସଭ୍ୟତା ପାଇଁ ଏ ବୋମା ବା ଏଇ ପରମାଣୁ ଶକ୍ତି ଗୋଟିଏ ବିପଦ। ପରବର୍ତ୍ତୀ ସମୟରେ ସେ ପରମାଣୁ ବୋମା ତିଆରି କରିବାରୁ ସାଉଥ ଆଫ୍ରିକା ଓହରି ଯାଇଥିଲା, ନହେଲେ ଅଷ୍ଟମ ଦେଶ ଭାବେ ସାଉଥ ଆଫ୍ରିକା ପାଖରେ ପରମାଣୁ ଶକ୍ତି ହାସଲ କରିସାରିଥିଲା ସାଉଥ ଆଫ୍ରିକା। ଅଷ୍ଟମ ଦେଶ ସାଉଥ ଆଫ୍ରିକା ପରେ ନବମ ଦେଶ ଭାବେ ପାକିସ୍ତାନ। ମୁଁ କହୁଥିଲି ଯେ ପାକିସ୍ତାନ ଇଏ ପରୀକ୍ଷା କରିବା ଆରମ୍ଭ କରିଦେଇଥିଲା। ତେବେ 1998 ମସିହା ବେଳକୁ ପାକିସ୍ତାନ ପାଖରେ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ହୋଇଗଲା। କିନ୍ତୁ ଏଇ କଥା 1987 ମସିହାରେ ଲିକ୍ ହୋଇସାରିଥିଲା ଯେ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି। ଭାରତର ଜଣେ ପତ୍ରକାର କୁଲଦୀପ ନାୟର ପାକିସ୍ତାନର ଯିଏ ପରମାଣୁ ବୋମାର ଜନକ ଯାହାକୁ କୁହାଯାଏ ବା ପାକିସ୍ତାନକୁ ପରମାଣୁ ଶକ୍ତିରେ ସଶକ୍ତ କରିବା ପାଇଁ ଯିଏ ଅନେକ ଚେଷ୍ଟା କରିଥିଲେ, ଯେଉଁ ସାଇଣ୍ଟିଷ୍ଟ ଅବଦୁଲ କାଦିର ଖାଁ, ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ ନେଇଥିଲେ ଭାରତର ଜଣେ ବିଶିଷ୍ଟ ବା ଜଣାଶୁଣା ଖ୍ୟାତନାମା ଜର୍ଣ୍ଣାଲିଷ୍ଟ ବା ପତ୍ରକାର କୁଲଦୀପ ନାୟର। ତାଙ୍କର ସେଇ ଇଣ୍ଟରଭ୍ୟୁରୁ ହିଁ ଏକଥା ସ୍ପଷ୍ଟ ହୋଇସାରିଥିଲା ଯେ 1987 ମସିହା ବେଳକୁ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି। କିନ୍ତୁ ଯୋଉ କଥା ସ୍ପଷ୍ଟ ସାମ୍ନାକୁ ଆସିଲା ଯେତେବେଳେ ପାକିସ୍ତାନ ପରମାଣୁ ପରୀକ୍ଷା କଲା 1998 ମସିହା, ଇଏ ହେଉଛି ମେ 28 ଏବଂ ମେ 30ରେ ଯେତେବେଳେ ପାକିସ୍ତାନ ପରମାଣୁ ପରୀକ୍ଷଣ କଲା, ଏ କଥା ପୁରା ବିଶ୍ୱ ଜାଣିଲା ଯେ ପାକିସ୍ତାନ ପାଖରେ ଏବେ ପରମାଣୁ ଶକ୍ତି ଅଛି। ଅର୍ଥାତ୍ 1998 ବେଳକୁ ପୁରା ବିଶ୍ୱ ଏକଥା ସିଓର ହେଇଗଲା ଯେ ପାକିସ୍ତାନ ସେଇ ଦେଶ ଯାହା ପାଖରେ ଏବେ ପରମାଣୁ ଶକ୍ତି ଅଛି। ଏବଂ ସଭା ଶେଷରେ 2006 ମସିହାରେ ଉତ୍ତର କୋରିଆ ପରମାଣୁ ଶକ୍ତିରେ ସଶକ୍ତ ହେଲା ବା ଅନେକ ପରମାଣୁ ଟେଷ୍ଟ, ପରମାଣୁ ବୋମା ଟେଷ୍ଟ କଲା। 2006ରେ ବିଶ୍ୱ ଏକଥା ଜାଣିଲା ଯେ ନର୍ଥ କୋରିଆ ମଧ୍ୟ ପରମାଣୁ ଶକ୍ତିରେ ସଶକ୍ତ ହୋଇସାରିଛି। ଏବେ ଆପଣ ପଚାରିବେ ଯେ କାହା ପାଖରେ କେତେଟି ବୋମା ଅଛି। ମୁଁ କହି ରଖୁଛି ପରମାଣୁ ବୋମାର ସଂଖ୍ୟା କାହା ପାଖରେ କେତେ ଅଛି। ୟୁଏସଏ, ଯିଏକି ପ୍ରଥମେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଭାବେ ପରିଚିତ ଲାଭ କରିଥିଲା, ଯାହା ପାଖରେ ପରମାଣୁ ବୋମା ଥିଲା, ତା ପାଖରେ ବର୍ତ୍ତମାନ 5440ଟି ପରମାଣୁ ବୋମା ଥିବା କଥା ସାମ୍ନାକୁ ଆସୁଛି। ସେଇଭଳି ଭାବେ ଯଦି ଆପଣ ରୁଷ କଥା କହିବେ, ରୁଷ ପାଖରେ ସର୍ବାଧିକ ପରମାଣୁ ବୋମା ରହିଛି, 5065ଟି ପରମାଣୁ ବୋମା ରହିଛି। ଯଦି ଆପଣ ବ୍ରିଟେନ କଥା କହିବେ, ବ୍ରିଟେନ ପାଖରେ ମାତ୍ର 225ଟି ପରମାଣୁ ବୋମା ରହିଛି। ଫ୍ରାନ୍ସ ପାଖରେ 290ଟି ପରମାଣୁ ବୋମା ରହିଛି। ଚାଇନା ପାଖରେ 65ଟି ପରମାଣୁ ବୋମା ରହିଛି। ସେଇଭଳି ଭାବେ ଇସ୍ରାଏଲ ପାଖରେ 90ଟି ପରମାଣୁ ବୋମା ରହିଛି। ଭାରତ ପାଖରେ 172ଟି ପରମାଣୁ ବୋମା ରହିଛି। ପାକିସ୍ତାନ ପାଖରେ 170ଟି ପରମାଣୁ ବୋମା ରହିଛି ଏବଂ ଉତ୍ତର କୋରିଆ ପାଖରେ 50ଟି ପରମାଣୁ ବୋମା ରହିଛି। ପୁରା ପୃଥିବୀରେ 12,041ଟି ପରମାଣୁ ବୋମା ଥିବା କଥା ଯାହା ଖବର ରହିଛି ଯେ ପୁରା ପୃଥିବୀରେ 12,041ଟି ପରମାଣୁ ବୋମା ରହିଛି। କିନ୍ତୁ ପୃଥିବୀର ଏଇ 8.23 ବିଲିୟନ ଲୋକ ବା ପାଖାପାଖି 823 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧ୍ୱଂସ କରିଦେବା ପାଇଁ ବା ମାନବ ସଭ୍ୟତାକୁ ଧ୍ୱଂସ କରିଦେବା ପାଇଁ, ମଣିଷମାନଙ୍କୁ ଶେଷ କରିଦେବା ପାଇଁ କେତେ ପରିମାଣରେ ପରମାଣୁ ବୋମା ଯଥେଷ୍ଟ? 500ଟି ନ୍ୟୁକ୍ଲିୟର ବମ୍, ଯାହାର ଓଜନ 3ରୁ 4 ଟନ୍ ଭିତରେ ହୋଇଥିବ, ମାତ୍ର 500ଟି ନ୍ୟୁକ୍ଲିୟର ବମ୍ ଯଥେଷ୍ଟ ପୁରା ପୃଥିବୀରୁ ମାନବ ସଭ୍ୟତାକୁ ବା ମଣିଷମାନଙ୍କୁ ଶେଷ କରିଦେବା ପାଇଁ ବା ଧ୍ୱଂସ କରିଦେବା ପାଇଁ। ଏବଂ ପୁରା ପୃଥିବୀର ସ୍ଥଳଭାଗକୁ ବିନାଶ କରିବା ପାଇଁ 1,28,000 ନ୍ୟୁକ୍ଲିୟର ବମ୍ ଦରକାର, ଯାହା ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। କିନ୍ତୁ ମାନବ ସଭ୍ୟତାକୁ ଧ୍ୱଂସ କରିଦେବା ଠାରୁ ଯଥେଷ୍ଟ ଅଧିକ ନ୍ୟୁକ୍ଲିୟର ବମ୍ ଏବେ ପୃଥିବୀର ଏଇ ଯୋଉ କେବଳ ଗୋଟିଏ ଦେଶକୁ ଛାଡ଼ିଦେଲେ, ଯାହା ପାଖରେ ପରମାଣୁ ଶକ୍ତି ବା ପରମାଣୁ ଯିଏ ପରୀକ୍ଷଣ କରିଥିଲା କିନ୍ତୁ ବୋମା ତିଆରି କରିନଥିଲା, ପରମାଣୁ ବମ୍ ତିଆରି କରିନଥିଲା, ସାଉଥ ଆଫ୍ରିକା, ୟାକୁ ଛାଡ଼ିଦେଲେ ବାକି ନଅଟି ଦେଶ ପାଖରେ ପରମାଣୁ ବମ୍ ରହିଛି। ଏଇମାନଙ୍କ ପାଖରେ 12,041ଟି ପରମାଣୁ ବୋମା ଅଛି ଏବଂ ମାତ୍ର 500ଟି ନ୍ୟୁକ୍ଲିୟର ବମ୍ ଯଦି ରହେ, ଯାହାର ଓଜନ 3ରୁ 4 ଟନ୍ ରହିବ, ତାହା ପୁରା ମଣିଷ ସମାଜକୁ ଧ୍ୱଂସ କରିଦେବ ବା ପୁରା ମାନବ ସମାଜକୁ ଧ୍ୱଂସ କରିଦେବ। ଏବଂ ପୃଥିବୀର ଯୋଉ ସ୍ଥଳଭାଗ ରହିଛି, ଜଳଭାଗକୁ ଛାଡ଼ିଦେଲେ, ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବା ପାଇଁ ହେଲେ ଆପଣଙ୍କୁ 1,28,000 ନ୍ୟୁକ୍ଲିୟର ବମ୍ର ଆବଶ୍ୟକତା ବା ପରମାଣୁ ବୋମାର ଆବଶ୍ୟକତା ଅଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି। କୋଉ କୋଉ ଦେଶ ପରମାଣୁ ବୋମା ଆଡ଼କୁ ଆଗକୁ ଯାଉଛି ହାତେଇବା ପାଇଁ? Argentina, Brazil, Sweden, Libya, Romania, Egypt, Taiwan, Japan, Iraq, Iran, Algeria, ଇଏ ସବୁ ଦେଶ ଯେଉଁମାନେ ନିକଟ ଭବିଷ୍ୟତରେ ପରମାଣୁ ଶକ୍ତିରେ ସଶକ୍ତ ହୋଇପାରନ୍ତି। କୋଉ କୋଉମାନେ ନା Argentina, Brazil, Sweden, Libya, Romania, Egypt, Taiwan, Japan, Iraq, Iran ଆଉ ଆଲଜେରିଆ। କିନ୍ତୁ ଯଦି ଖୁବ୍ ଶୀଘ୍ର କୋଉ ଦେଶ ପରମାଣୁ ବୋମା ହାସଲ କରିନେବ ଏବଂ ଏକଥା ସ୍ପଷ୍ଟ ହୋଇଯିବ ବା ଏମାନେ ବହୁ ଆଗରେ ଅଛନ୍ତି, ତାହେଲେ ତିନୋଟି ଦେଶ। ଇରାନ, ଅନେକ ସମୟରେ ଆପଣ ଶୁଣୁଥିବେ ଯେ ଇରାନ ପାଖରେ ନ୍ୟୁକ୍ଲିୟର ଶକ୍ତି ଅଛି, ଯୋଉଥିପାଇଁ ଆମେରିକା ଇରାନ ଉପରେ ଅନେକ ପ୍ରତିବନ୍ଧକ ବା ପ୍ରତିବନ୍ଧ ଲଗାଇବା ପାଇଁ ଚେଷ୍ଟା କରୁଛି। ଆମେରିକା ଇରାନ ଭିତରେ ମୁଖ୍ୟ ଟସଲର କାରଣ, ବିବାଦର କାରଣ ହେଉଛି ଇରାନ ପାଖରେ ନ୍ୟୁକ୍ଲିୟର ଶକ୍ତି ରହିବା ବା ଶକ୍ତି ସମ୍ପନ୍ନ ହବା ଇରାନ। ଏବଂ ଇରାନ ନ୍ୟୁକ୍ଲିୟର ଶକ୍ତିରେ ସଶକ୍ତ ହବା ପଛରେ ପାକିସ୍ତାନର ହାତ ରହିଛି। ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଇରାନ ପରେ ଆର୍ଜେଣ୍ଟିନା ଏବଂ ବ୍ରାଜିଲ, ଆର୍ଜେଣ୍ଟିନା, ବ୍ରାଜିଲ, ଇରାନ। ନିକଟ ଅତୀତରେ ଯଦି କେହି ଖୁବ୍ ଶୀଘ୍ର ପରମାଣୁ ବୋମା ତିଆରି କରନ୍ତି, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୁଅନ୍ତି, ତାହେଲେ ଏଇ ତିନି ଜଣ। ଏଇ ତିନି ଜଣଙ୍କୁ ଛାଡ଼ି ଜାପାନ ପାଖରେ ପୁରା ଟେକ୍ନିକ୍ ଅଛି। କିନ୍ତୁ ହିରୋସୀମା ନାଗାସାକିର ଇଏ ପରିସ୍ଥିତି ଦେଖି ସାରିଲା ପରେ ଜାପାନର ନିଜର ପଲିସି ଅନୁସାରେ ଜାପାନ ପରମାଣୁ ବୋମା ତିଆରି କରିପାରୁନାହିଁ। କିନ୍ତୁ ଜାପାନ ଯୋଉ ମୁହୂର୍ତ୍ତରେ ବି ଚାହିଁବ ପରମାଣୁ ବୋମା ତିଆରି କରିପାରିବ, କାରଣ ଜାପାନ ପାଖରେ ପରମାଣୁ ବୋମା ତିଆରି କରିବାର ଟେକ୍ନିକ୍ ରହିଛି। ଏବେ ଆପଣ କହିବେ ଯେ ପାକିସ୍ତାନ କେମିତି ପରମାଣୁ ବୋମା ତିଆରି କଲା, ମୁଁ ତା କଥା କହିଦେଉଛି। ମୁଁ ଆପଣଙ୍କୁ କହୁଥିଲି ଯେ 1971ରେ ଯେଉଁ ସମୟରେ ଯୁଦ୍ଧ ହେଲା, ପାକିସ୍ତାନ ହାରିଗଲା। ତାପରେ 1974 ବେଳକୁ ଭାରତ ପରମାଣୁ ବୋମା ତିଆରି କରିସାରିଥିଲା। ପାକିସ୍ତାନର ଯିଏ ସର୍ବେସର୍ବା ଥିଲେ ଜୁଲଫିକାର ଅଲି ଭୁଟ୍ଟୋ, ସିଏ ଚିନ୍ତା କଲେ ଯେ କୋଉଭଳି ଭାବେ ପାକିସ୍ତାନ ପାଖରେ ମଧ୍ୟ ପରମାଣୁ ଶକ୍ତି ଆସିବ, ପରମାଣୁ ବୋମା ଆସିବ, ପାକିସ୍ତାନ ମଧ୍ୟ ଆ ପରେ ଯୋଉ ଯୁଦ୍ଧ ହବ ଭାରତକୁ ଡରିବ ନାହିଁ। ସେ ଶପଥ କଲେ ଏବଂ ପାକିସ୍ତାନ ଆଟମିକ ଏନର୍ଜି କମିଶନ, PAEC ଗଠନ କଲେ। ଏହାର ପ୍ରଥମ ଯିଏ ହେଡ୍ ଥିଲେ ତାଙ୍କ ନାଁ ହେଉଛି ମୁନିର ଅହମଦ ଖାଁ। ଠିକ ଏତିକି ବେଳକୁ ଅବଦୁଲ କାଦିର ଖାଁ, ପାକିସ୍ତାନର ଆଉ ଜଣେ ସାଇଣ୍ଟିଷ୍ଟ, ସେ ନେଦରଲ୍ୟାଣ୍ଡର ଗୋଟିଏ କମ୍ପାନୀରେ କାମ କରୁଥିଲେ, ଯୋଉ କମ୍ପାନୀ ଇଏ ନ୍ୟୁକ୍ଲିୟର ବମ୍ ତିଆରି କରିବାରେ କାମ କରେ। ଅବଦୁଲ କାଦିର ଖାଁଙ୍କ ଉପରେ ଗୋଟିଏ ଅଭିଯୋଗ ଆସିଲା ନେଦରଲ୍ୟାଣ୍ଡ କୋର୍ଟରେ, ତାଙ୍କ ବିଷୟରେ ବା ବିଚାର କରାଗଲା। ନେଦରଲ୍ୟାଣ୍ଡ କୋର୍ଟରେ ତାଙ୍କ ବିଷୟରେ ମାମଲା ଚାଲିଲା ଯେ କ'ଣ ଅବଦୁଲ କାଦିର ଖାନ ନ୍ୟୁକ୍ଲିୟର ତିଆରି କରିବାର ଯୋଉ ରାଜ ବା ଟେକ୍ନିକ୍ ଅଛି ତାକୁ ଚୋରି କରିଛନ୍ତି, ୟୁରାନିୟମ ଏନରିଚମେଣ୍ଟର ଯୋଉ ବ୍ଲୁ ପ୍ରିଣ୍ଟ ରହିଛି ତାକୁ ଚୋରି କରିଛନ୍ତି ବୋଲି ଅଭିଯୋଗ ଆସିଲା। ନେଦରଲ୍ୟାଣ୍ଡ କୋର୍ଟରେ ବିଚାର ଚାଲିଲା, କିନ୍ତୁ ପରେ ସେ ସେଥିରୁ ମୁକୁଳିଲେ। ମୁକୁଳିଲା ପରେ ସେ ପାକିସ୍ତାନ ପଳେଇ ଆସିଲେ। ସେ ସମୟରେ ଜୁଲଫିକାର ଅଲି ଭୁଟ୍ଟୋଙ୍କୁ ଅବଦୁଲ କାଦିର ଖାନଙ୍କ ବିଷୟରେ ଜଣାଥିଲା। ସେ ମଧ୍ୟ ଚାହୁଁଥିଲେ, ଅବଦୁଲ କାଦିର ଖାନଙ୍କୁ ସେ ପୂର୍ବରୁ ଥରେ ଭେଟିଥିଲେ ଏବଂ ସେ କହିଥିଲେ ଯେ ପାକିସ୍ତାନ ପରମାଣୁ ଶକ୍ତିରେ ସଶକ୍ତ ହେବା ପାଇଁ ଚାହୁଁଛି, ଆପଣ ସାହାଯ୍ୟ କରନ୍ତୁ। କିନ୍ତୁ ଯେତେବେଳେ ନେଦରଲ୍ୟାଣ୍ଡରୁ ଫେରି ଆସିଲେ 1974 ବେଳକୁ ଅବଦୁଲ କାଦିର ଖାନ ପାକିସ୍ତାନକୁ, ସେ ପାକିସ୍ତାନ ଆସିଲା ପରେ PAEC ଅର୍ଥାତ୍ ପାକିସ୍ତାନ ଆଟମିକ ଏନର୍ଜି କମିଶନ, ଏଥିରେ ସେ ସାମିଲ ହେଲେ ଏବଂ ସେ ମଧ୍ୟ ଏଇ ପରମାଣୁ ଶକ୍ତି କୋଉଭଳି ଭାବେ ପାକିସ୍ତାନ ହାସଲ କରିପାରିବ ସେଥିପାଇଁ ସେ ଚେଷ୍ଟା ଚଲେଇଲେ। ଚାଇନାର ପରମାଣୁ ବୋମା ତିଆରି କରିବାର ଯୋଉ ଷ୍ଟାଇଲ ଥିଲା ତାକୁ ନକଲ କରାଗଲା।
ପୃଥିବୀର ବିଭିନ୍ନ ରାଷ୍ଟ୍ରରୁ ପାକିସ୍ତାନ ପରମାଣୁ ବୋମା ତିଆରି କରିବାର ଯୋଉ ନକ୍ସା ଏବଂ ଯୋଉ ପ୍ଲାନିଂ, ତାକୁ ଚୋରି କଲା। ମୁଁ ଆପଣଙ୍କୁ କହୁଥିଲି କୋଉଭଳି ଭାବେ ଅବଦୁଲ କାଦିର ଖାନ ମଧ୍ୟ ଯୋଉ ଚୋରି କରି ବ୍ଲୁ ପ୍ରିଣ୍ଟ ଆଣିଥିଲେ ଏବଂ ସେ ବ୍ଲୁ ପ୍ରିଣ୍ଟକୁ ସେ ଉତ୍ତର କୋରିଆ ଏବଂ ଆପଣଙ୍କର ଇରାକ ପର୍ଯ୍ୟନ୍ତ, ଇରାନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେଇଛନ୍ତି, ୟୁରାନିୟମ ଏନରିଚମେଣ୍ଟ ଏବଂ କୋଭଳି ଭାବେ ନ୍ୟୁକ୍ଲିୟର ବମ୍ ତିଆରି କରାଯାଇପାରେ। ତ ୟା ଦ୍ୱାରା ପାକିସ୍ତାନ ନିଜର ପରୀକ୍ଷା ଜାରି ରଖିଲା, ଜୋରଦାର ଜାରି ରଖିଲା। ଇଏ ପାଖାପାଖି 1983ରୁ 1987, 1990 ଭିତରେ ପାକିସ୍ତାନ ଅନେକ ପରମାଣୁ ପରୀକ୍ଷଣ କରିଥିଲା। ଆମେରିକାର ଉପଗ୍ରହ ଦ୍ୱାରା ଆମେରିକା ପାକିସ୍ତାନ ଉପରେ ନଜର ରଖୁଥିଲା, ଯାହାଫଳରେ କି ପାକିସ୍ତାନକୁ ପରମାଣୁ ଟେଷ୍ଟ ବା ପରମାଣୁ ପରୀକ୍ଷଣ କରିବାରେ ଅସୁବିଧା ହେଉଥିଲା। ୟାରି ଭିତରେ କିନ୍ତୁ ପାକିସ୍ତାନ ପରମାଣୁ ଶକ୍ତିରେ ସଶକ୍ତ ହୋଇସାରିଥିଲା। 1987 ମସିହା ବେଳକୁ ଭାରତ ଚାଇନା ଏବଂ ପାକିସ୍ତାନର ଯୋଉ ବର୍ଡରରେ ଯୁଦ୍ଧାଭ୍ୟାସ କରୁଥିଲା, ସେଇ ସମୟରେ ପାକିସ୍ତାନ ଚାହିଁଲା ଗୋଟିଏ ମେସେଜ ଦେବା ପାଇଁ ଭାରତ ଥ୍ରୁରେ ପୁରା ବିଶ୍ୱକୁ ଯେ ପାକିସ୍ତାନ ପାଖରେ ଆକ୍ଚୁଆଲି ପରମାଣୁ ବୋମା ରହିଛି। ଭାରତର ଜଣେ ସେତେବେଳର ଜଣାଶୁଣା ପତ୍ରକାର କୁଲଦୀପ ନାୟର, ସିଏ ପାକିସ୍ତାନର ଯିଏ ପରମାଣୁ ଜନକ ବା ପରମାଣୁ ବୋମାର ଯିଏ ଜନକ ଅବଦୁଲ କାଦିର ଖାଁ, ତାଙ୍କର ଇଣ୍ଟରଭ୍ୟୁ ନେଇଥିଲେ। ସେ ଇଣ୍ଟରଭ୍ୟୁ ସମୟରେ ଅବଦୁଲ କାଦିର ଖାଁ କୁଲଦୀପ ନାୟରଙ୍କର ଗୋଟିଏ ପ୍ରଶ୍ନରେ ଚିଡ଼ି ଯାଇଥିଲେ ଏବଂ ସେ କଥା କହିଦେଇଥିଲେ ଯେ ଇନଡାଇରେକ୍ଟଲି ଭାବେ ଯେ ପାକିସ୍ତାନ ପାଖରେ ପରମାଣୁ ବୋମା ଆସି ସାରିଛି। ପରବର୍ତ୍ତୀ ସମୟରେ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ପୁରା ବିଶ୍ୱ ଜାଣିଲା ଯେ ପାକିସ୍ତାନ ପାଖରେ ଅଛି ବା ପାକିସ୍ତାନ ପାଖରେ ପରମାଣୁ ଶକ୍ତି ରହିଛି। କିନ୍ତୁ 1998 ମସିହା ଯେତେବେଳେ ଭାରତ ତାର ଦ୍ୱିତୀୟ ଥର ପାଇଁ ନ୍ୟୁକ୍ଲିୟର ପରୀକ୍ଷା କରିଥିଲା, ପରୀକ୍ଷଣ କରିଥିଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ସେ ସମୟରେ ତା ଭାରତ ପରୀକ୍ଷା କରିବାର 15-16 ଦିନ ପରେ 1998 28 ମେ ଏବଂ 30 ମେରେ ଆଫଗାନିସ୍ତାନ ବର୍ଡରରେ ପାକିସ୍ତାନ ପାଞ୍ଚଟି ପରମାଣୁ ପରୀକ୍ଷା କଲା ଏବଂ ପରେ ପୁରା ବିଶ୍ୱ ପାଖକୁ ମେସେଜ ଗଲା ଯେ ପାକିସ୍ତାନ ମଧ୍ୟ ପରମାଣୁ ଶକ୍ତିରେ ସମ୍ପନ୍ନ ହୋଇଛି ବା ପାକିସ୍ତାନ ପାଖରେ ପରମାଣୁ ବୋମା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ପାକିସ୍ତାନ ପାଖରେ ଚୋରି କରିଥିବା ଟେକ୍ନିକ, ଅବଦୁଲ କାଦିର ଖାଁ ଏବଂ ପାକିସ୍ତାନର ଅନ୍ୟମାନେ ଚୋରି କରିଥିବାର ଯୋଉ ଫର୍ମୁଲା ଚୋରି କରି ନ୍ୟୁକ୍ଲିୟର ବୋମା ତିଆରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୁଏ ଯେ ଚୋରି କରି ପାକିସ୍ତାନ ନ୍ୟୁକ୍ଲିୟର ବମ୍ ତିଆରି କରିଛି। କିନ୍ତୁ ଯାହା ବି ହଉ, ପାକିସ୍ତାନ ପାଖରେ ନ୍ୟୁକ୍ଲିୟର ବମ୍ ରହିବା ଅର୍ଥ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ। ଭାରତ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ସ୍ୱର ଉଠାଉଛି ଯେ ପାକିସ୍ତାନ ହାତରେ ଏଇ ଯୋଉ ନ୍ୟୁକ୍ଲିୟର ବମ୍ ରହିଛି, ତାହା ସୁରକ୍ଷିତ ନୁହେଁ। କାହିଁକି ନା ଆପଣ ଯୁଦ୍ଧ ସମୟରେ ଦେଖିଥିବେ କୋଭଳି ଭାବେ ବାରମ୍ବାର ପାକିସ୍ତାନ ନ୍ୟୁକ୍ଲିୟର ବମ୍ର ଥ୍ରେଟେନ୍ ଦଉଥିଲା ବା ପାକିସ୍ତାନ ପାଖରେ ନ୍ୟୁକ୍ଲିୟର ବମ୍ ଅଛି, ପାକିସ୍ତାନ ନ୍ୟୁକ୍ଲିୟର ବୋମା ଭାରତ ଆଡ଼କୁ ପକେଇ ପାରେ, ଏହାର ଚେତାବନୀ ବାରମ୍ବାର ଭାରତକୁ ପାକିସ୍ତାନର ଅନେକ ମନ୍ତ୍ରୀ ବା ନେତାମାନେ ଦଉଥିଲେ, ଯେତେବେଳେ କି ଭାରତ ମଧ୍ୟ ପାକିସ୍ତାନ ଠାରୁ ବହୁ ବର୍ଷ ଆଗରୁ ନ୍ୟୁକ୍ଲିୟର ଶକ୍ତିରେ ସଶକ୍ତ ହୋଇସାରିଥିଲା। ଭାରତ ପକ୍ଷରୁ କେବେ ବି ପରମାଣୁ ବୋମାର ଆକ୍ରମଣର ଧମକ ଦିଆଯାଇ ନାହିଁ, କାରଣ ପରମାଣୁ ବୋମାର ଆକ୍ରମଣ ଫଳରେ ସ୍ଥିତି କ'ଣ ହୁଏ ତାହା ଜାପାନର ହିରୋସୀମା ଏବଂ ନାଗାସାକିର ଚିତ୍ର ସ୍ପଷ୍ଟ ଭାବେ କହିଦେଉଛି। କିନ୍ତୁ ପାକିସ୍ତାନ ଭଳି ଏକ ଦେଶ ହାତରେ ଏବଂ ନର୍ଥ କୋରିଆ ଭଳି ଏକ ଦେଶ ହାତରେ ପରମାଣୁ ଶକ୍ତି ରହିବା ପୁରା ବିଶ୍ୱ ସମ୍ପ୍ରଦାୟ ପାଇଁ ବା ପୁରା ବିଶ୍ୱ ପାଇଁ ଏକ ଚିନ୍ତାର କାରଣ।